ଫ୍ରେଣ୍ଡସ୍, ପୁଣି ନୂଆ ନିଯୁକ୍ତି ଆସିଗଲା, ଯାହାକି RI ଅମିନ, ଯାହାକି ଆପଣଙ୍କର 12 ଗୋଟି ନିଯୁକ୍ତି ଆସିଅଛି। ସେ କ'ଣ ସବୁ ନିଯୁକ୍ତି, ଚାଲନ୍ତୁ ଏହି ଭିଡ଼ିଓ ଜାଣିବା ଏବଂ କେତେ ପୋଷ୍ଟ ଆସିଅଛି ତାହା ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏହି ପୋଷ୍ଟଟି OSSS ତରଫରୁ ଆସିଅଛି। ଦେଖନ୍ତୁ, who can apply? All Odisha candidate ସେମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, gender both male and female, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ସାଲେରୀ ମଧ୍ୟ ଆପଣଙ୍କର ଭଲ ରହିଛି, ଯାହାକି ଆପଣଙ୍କର 19,900ରୁ 56,600 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ। ତାପରେ ଦେଖନ୍ତୁ, ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍, ଏହି ଜବ୍ଟି ଗଭର୍ଣ୍ଣମେଣ୍ଟ ଜବ୍। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆସୁଅଛି, ଦେଖନ୍ତୁ, ପୋଷ୍ଟ ନେମ୍। ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟଟି 12ଟି ପୋଷ୍ଟ ଆସିଅଛି। ଦେଖନ୍ତୁ, ପ୍ରଥମେ ଆସୁଅଛି RI, ତାପରେ ଦ୍ୱିତୀୟରେ ଆସୁଅଛି ARI ଏବଂ ତୃତୀୟରେ ଆସୁଅଛି ଅମିନ ଏବଂ ଚତୁର୍ଥରେ ଆସୁଅଛି ଜୁନିୟର ରେଭିନ୍ୟୁ। ଦେଖନ୍ତୁ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ MPSW, ଯାହାକି ମେଲ୍ ମାନେ ଆବେଦନ କରିପାରିବେ, ଯାହାକି ଫିମେଲ୍ ମାନେ କରିପାରିବେ ନାହିଁ। ତାପରେ ଆପଣଙ୍କର ଆସୁଛି ICDS supervisor, ଯାହାକି ଅଙ୍ଗନବାଡ଼ି ସୁପରଭାଇଜର। ତାପରେ ଦେଖନ୍ତୁ, SFS, ଯାହାକି ସର୍ଭେୟର। ତାପରେ ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ତାପରେ HGW। ଦେଖନ୍ତୁ, ଏହି 12 ଗୋଟି ପୋଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି 12 ଗୋଟି ପୋଷ୍ଟ ଯାହାକି OSSS ତରଫରୁ ଆସିଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣଙ୍କର ଦଶମ ଶ୍ରେଣୀ ବା +2 ବା +3 ଆପଣଙ୍କ ରହିବା ଆବଶ୍ୟକ। ଯାହାକି ଦେଖନ୍ତୁ, ଯଦି ଆପଣଙ୍କର +3 ଥିବେ, ତାହେଲେ ଆପଣଙ୍କର ଅଙ୍ଗନବାଡ଼ିର ସୁପରଭାଇଜର ଆପଣଙ୍କୁ ମିଳିଯିବ। ଏଠାରେ ଆପଣଙ୍କର କ୍ୱାଲିଫିକେସନ୍ ଯେମିତି ରହିବ, ସେହିପରି ଆପଣଙ୍କର ପୋଷ୍ଟଟି ଆପଣ ପାଇପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ଅଭିଜ୍ଞତା ରହିବା ଦରକାର। କହିବା ହେଉ, ଲେଖିବା ହେଉ, ଆପଣଙ୍କର ନଲେଜ ରହିବା ଦରକାର ଓଡ଼ିଆ ଲାଙ୍ଗୁଏଜରେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, 18ରୁ 32 ବୟସ ଭିତରେ ଆପଣଙ୍କର ହେବାର ଦରକାର, ଯାହାକି 18 ବୟସରୁ ଆପଣଙ୍କର ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଆପଣଙ୍କର ମିଳିବ। ତାପରେ ଦେଖନ୍ତୁ, OBC 3 years extra, SC ST 5 year extra ଏବଂ PWD 10 year extra ଆପଣଙ୍କର ରହିଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍। ଦେଖନ୍ତୁ, for general OBC candidate free ଏବଂ for SC ST candidate no fees for all। ଦେଖନ୍ତୁ, ସମସ୍ତଙ୍କ ପାଇଁ ଏହା ଫ୍ରି ଅଛି, ଯାହାକି ଆପଣ ଫ୍ରିରେ ଏହି ପୋଷ୍ଟଟି ପାଇପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପୋଷ୍ଟ ବାହାରିଅଛି। ଦେଖନ୍ତୁ, ଲାବୋରେଟୋରୀ ଟେକ୍ନିକାଲରେ ଆପଣଙ୍କର 921ଟି ପୋଷ୍ଟ ବାହାରିଛି, ଯାହାକି ଅଗଷ୍ଟ 2023ରେ ଆପଣଙ୍କର ଆବେଦନ ଆରମ୍ଭ। ତାପରେ ଆପଣଙ୍କର ରେଡ଼ିଓଗ୍ରାଫର, ଯାହାକି 378ଟି ଆସିଅଛି, ଯାହାକି ଅଗଷ୍ଟ 2023ରେ ସେ ବି ଆବେଦନ ଆରମ୍ଭ। ତାପରେ ଦେଖନ୍ତୁ, ଫରେଷ୍ଟରରେ ଆପଣଙ୍କର 316ଟି, ଯାହାକି ସେ ବି ଅଗଷ୍ଟ 2023ରେ ଆବେଦନ। ସେହିପରି ଫରେଷ୍ଟ ଗାର୍ଡ଼ରେ 802ଟି, ଯାହାକି ଅଗଷ୍ଟ 2023ରେ ସେ ବି ଆବେଦନ। ତାପରେ ଫାର୍ମାସିଷ୍ଟ, ସେ ହେଉଛି ଆପଣଙ୍କର 1002ଟି, ଯାହାକି ସେପ୍ଟେମ୍ବର 2023ରେ ଆବେଦନ ଆରମ୍ଭ ହେବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, MPSW, ଯାହାକି ମେଲ୍ ମାନେ ଆବେଦନ କରିପାରିବେ। ଦେଖନ୍ତୁ, ଯାହାକି 1451ଟି ପୋଷ୍ଟ ବାହାରିଛି, ଯାହାକି ସେପ୍ଟେମ୍ବର 2023ରେ ଆବେଦନ ଆରମ୍ଭ। ତାପରେ ରେଭିନ୍ୟୁ ଇନ୍ସପେକ୍ଟର, ଯାହାକି 562ଟି ବାହାରିଅଛି, ଆପଣଙ୍କର ଅକ୍ଟୋବର 2023ରେ ଆବେଦନ ଆରମ୍ଭ ହେବ। ସେହିପରି ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ 839ଟି ଆପଣଙ୍କର ଆସିଅଛି, ଯାହାକି ଅକ୍ଟୋବର 2023ରେ ଆପଣଙ୍କର ପୋଷ୍ଟଟି ଆସିଯିବ। ସେହିପରି ଅମିନରେ ଆପଣଙ୍କର 686ଟି ଆସିଅଛି, ସେ ବି ଆପଣଙ୍କର ଅକ୍ଟୋବର 2023ରେ ଆବେଦନ ହେବ। ତାପରେ ଆପଣଙ୍କର ICDS supervisor, ସେ ଆସୁଅଛି, ଯାହାକି 2023ରେ ଆପଣଙ୍କର ଆବେଦନ ହେବ। 258ଟି ଆପଣଙ୍କର ଆସିଯାଇଛି ପୋଷ୍ଟ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, SFS, ଯାହାକି ଆପଣଙ୍କର 258ଟି ଆସିଅଛି, ଯାହାକି ଆପଣଙ୍କର ଅକ୍ଟୋବର 2023ରେ ଆରମ୍ଭ। ତାପରେ ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଯାହାକି 719ଟି ଆସିଅଛି, ଅଗଷ୍ଟ 2023ରେ ଆପଣଙ୍କର ଆସିଯିବ, ଆରମ୍ଭ ହେବ। ତାପରେ ଆପଣଙ୍କର HGW, ଯାହାକି 94ଟି ଆପଣଙ୍କର ଆସିଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ଆସିଅଛି। ଆବେଦନ କରିବା ପାଇଁ OSSSC ସେଇ ସାଇଟ୍କୁ ଆପଣ ଯିବେ, ଯାହାକି ଭିଡ଼ିଓ ଦେଖାଉଥିବା ଡିସ୍କ୍ରିପ୍ସନ୍ ତଳେ ମୁଁ ତାହାର ଲିଙ୍କ୍ ଦେଇଦେବି। ଆପଣ ସେଠାକୁ ଯାଇ ଆପଣଙ୍କର ID password create କରି ଆପଣ ସେଠାରେ ଆପଣ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।